ତରଫରୁ, ଏ ଅଞ୍ଚଳ ତରଫରୁ, ଶିକ୍ଷା ବିଭାଗ ତରଫରୁ ମାନନୀୟ ପ୍ରଧାନମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଉଛି। ଇଏ ମହାନଦୀର ପାବନ ମାଟିରେ, ହୀରାକୁଦ ବନ୍ଧ ତଳେ ବୀର ସୁରେନ୍ଦ୍ର ସାଏ, ଗଙ୍ଗାଧର ମେହେର, ସନ୍ଥ କବି ଭୀମ ଭୋଇଙ୍କର ଏହି ଐତିହ୍ୟ ସମ୍ପନ୍ନ ଭୂମିରେ ଆଇଆଇଏମ୍ର ଲୋକାର୍ପଣ ଉତ୍ସବ ସହ 68,160 କୋଟି ଟଙ୍କାର ଉପହାର ଓଡ଼ିଶା ପ୍ରତି ପ୍ରଧାନମନ୍ତ୍ରୀ ଆଜି ମଞ୍ଚରେ ଦେଇଥିବାରୁ ମୁଁ ଓଡ଼ିଶାକୁ ଓଡ଼ିଶା ତରଫରୁ କୃତଜ୍ଞତା ଜ୍ଞାପନ କରୁଛି। ଆଜି 18ଟି ନୂଆ ପ୍ରକଳ୍ପ ଶୁଭ ଉଦ୍ଘାଟନ ହେବ, ଲୋକାର୍ପିତ ହେବ, ନତୁବା କାର୍ଯ୍ୟ ଆରମ୍ଭ ହେବ। ଗୋଟିଏ ଟ୍ରେନ୍ ଆଜି ଏଇଠୁ ଚାଲିବ। ଏଇଥର ବଜେଟରେ ବି ମାନନୀୟ ପ୍ରଧାନମନ୍ତ୍ରୀ ପୂର୍ବୋଦୟକୁ ପ୍ରାଥମିକ ଦେଇଛନ୍ତି। ଯେ ପର୍ଯ୍ୟନ୍ତ ପୂର୍ବ ଭାରତ ବିକଶିତ ହେଇନାହିଁ, ସେ ପର୍ଯ୍ୟନ୍ତ ଭାରତର ବିକାଶ ସମ୍ଭବ ନୁହେଁ। ଆମ ପାଇଁ ସୁଖଦ ସଂଯୋଗ, ଭାରତର ନୂଆ ପାର୍ଲାମେଣ୍ଟ ଯେଉଁ ସମୟରେ ଶୁଭ ଦିଆଯାଇଥିଲା, ତାର ମାସେ ପରେ 2 ଜାନୁଆରୀ 2021ରେ ମାନନୀୟ ପ୍ରଧାନମନ୍ତ୍ରୀ ନିଜେ ଅନଲାଇନ ମାଧ୍ୟମରେ କୋଭିଡ ସମୟରେ ଇଏ ନୂଆ ଭବନର, ପ୍ରସ୍ତାବିତ ଭବନର ଶିଳାନ୍ୟାସ କରିଥିଲେ। ମାନନୀୟ ପ୍ରଧାନମନ୍ତ୍ରୀ ଯେଉଁ ପ୍ରକଳ୍ପରେ ଶିଳାନ୍ୟାସ କରନ୍ତି, ସେହି ପ୍ରକଳ୍ପର ବି ଶୁଭ ଲୋକାର୍ପଣ କରନ୍ତି। ସେଇଭଳିଆ ଏକ ମୁହୂର୍ତ୍ତ ଆଜି ଆମ ପାଖରେ ପହଞ୍ଚିଛି। ବନ୍ଧୁଗଣ, ଗତ 10 ବର୍ଷରେ ମାନନୀୟ ପ୍ରଧାନମନ୍ତ୍ରୀ ଓଡ଼ିଶାକୁ 18 ଲକ୍ଷ କୋଟି ଟଙ୍କାର ଦାୟିତ୍ୱ ନେଇଛନ୍ତି ଏ ରାଜ୍ୟର ବିକାଶ ପାଇଁ। ଗତ ଯଦି ମୁଁ ହିସାବ କରିବି, 4ରୁ 14 ପର୍ଯ୍ୟନ୍ତ ତତ୍କାଳୀନ କେନ୍ଦ୍ର ସରକାର ଓଡ଼ିଶାକୁ ଦେଇଥିଲା 3 ଲକ୍ଷ କୋଟି ଟଙ୍କା। ତା ତୁଳନାରେ ପ୍ରଧାନମନ୍ତ୍ରୀ ଓଡ଼ିଶା ପାଇଁ ଦାୟିତ୍ୱ ନେଇଛନ୍ତି 18 ଲକ୍ଷ କୋଟି ଟଙ୍କାର। ଆଜିର 68,000 କୋଟି ଟଙ୍କା ପ୍ରକଳ୍ପ ଭିତରୁ 57,000 କୋଟି ଟଙ୍କା କେବଳ ବିଦ୍ୟୁତ ଶକ୍ତି କ୍ଷେତ୍ରରେ, ଉର୍ଜା କ୍ଷେତ୍ରରେ ଆଜି ନିବେଶ ହେବା ପାଇଁ ଯାଉଛି। 5570 ମେଗାୱାଟର ବିଜୁଳି ପ୍ରକଳ୍ପ ଆଜି ଲୋକାର୍ପିତ ହେବ। ତାର ସିଧା ସିଧା ଲାଭ ରାଜ୍ୟର ଯୁବକକୁ ମିଳିବ। ଅଧା ବିଜୁଳି ରାଜ୍ୟ ଦାୟିତ୍ୱରେ ରହିବ। ରାଜ୍ୟର ରୋଜଗାର ସୃଜନ, ରାଜ୍ୟର ଅର୍ଥନୈତିକ ବିକାଶ ଭାରତର ଅର୍ଥନୈତିକ ବିକାଶ ସହ ସମତୁଲ ହେବ। ଆମ ସରକାର ସର୍ବାଙ୍ଗୀନ, ସର୍ବବ୍ୟାପୀ, ସର୍ବସମାବେଶୀ ସରକାର। ଆଜି ଦେଶରେ ମାନନୀୟ ପ୍ରଧାନମନ୍ତ୍ରୀ ଆସିବା ପରେ 7ଟି ନୂଆ ଆଇଆଇଟି, 16ଟି ନୂଆ ଟ୍ରିପଲ IT, 8ଟି ଆଇଆଇଏମ୍, 15ଟି ଏମ୍ସ, 390ଟି ନୂଆ ୟୁନିଭର୍ସିଟି ସ୍ଥାପିତ ହେଇଛି। ଆଜି ମୁଁ ଏତିକି ମାତ୍ର କହିପାରେ, ଝିଅମାନଙ୍କର ପଢ଼ିବାର ସଂଖ୍ୟା ଆଜି ବଢ଼ୁଛି। 28% ବୃଦ୍ଧି ହେଇଛି ଝିଅମାନଙ୍କ ପଢ଼ିବା ସଂଖ୍ୟାରେ। 43% ଝିଅ ପାଠ ପଢୁଛନ୍ତି ବିଜ୍ଞାନ ଆଉ ଗଣିତରେ, ଇଞ୍ଜିନିୟରିଂରେ। ଯଦି ଏଇ ୟୁନିଭର୍ସିଟି କଥାକୁ माननीय प्रधानमंत्री जी, आपने वुमेन लेड डेवलपमेंट की कल्पना किया। मैं आपको सुखद सूचना देना चाहता हूं, जिस पावन इंस्टीट्यूशन को आज लोकार्पित कर रहे हैं, उसमें भी 51% विद्यार्थिनी छात्रा ही पढ़ते हैं, बच्चियां पढ़ते हैं। महिला सशक्तिकरण का यही सबसे नमूना है। नई शिक्षा नीति के तहत, ନୂଆ ଶିକ୍ଷା ନୀତି ଅନୁଯାୟୀ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଏ ବର୍ଷର ମୁଁ ଶିକ୍ଷା ବିଭାଗ ତରଫରୁ କୃତଜ୍ଞତା ଜଣାଇବି ପ୍ରଧାନମନ୍ତ୍ରୀଙ୍କୁ। ଗତ ଦିନମାନଙ୍କଠୁ ସର୍ବାଧିକ ଶିକ୍ଷାରେ ନିବେଶ 1,21,000 କୋଟି ଟଙ୍କା ଏଇ ବର୍ଷ ବଜେଟରେ, 2 ଦିନ ତଳେ ଆଗତ ହେଇଥିବା ବଜେଟରେ ପ୍ରଧାନମନ୍ତ୍ରୀ ଶିକ୍ଷା ବିଭାଗ ପାଇଁ ନିବେଶ କରିଛନ୍ତି। ଇଏ 50 ଭାଗ ବୃଦ୍ଧି ହେଇଛି 2014 ତୁଳନାରେ ଆଜି 24କୁ ଯଦି ଆମେ ହିସାବ କରାଯାଏ। ଅନୁସନ୍ଧାନ ପାଇଁ 1 ଲକ୍ଷ କୋଟି ଟଙ୍କାର କର୍ପସ ଫଣ୍ଡ, ତାର ସିଧା ସିଧା ଭାରତର ନୂଆ ପିଢ଼ିକୁ ସୁବିଧା ତାର ମିଳିବ। ଅମୃତ କାଳ ଆଜି କର୍ତ୍ତବ୍ୟ କାଳରେ ପରିବର୍ତ୍ତିତ ହେବ, ଏହି ପ୍ରତିଜ୍ଞା ଆଜି ଆମ ସମସ୍ତଙ୍କର ଅଛି। ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ 2047 ସୁଦ୍ଧା ଦେଶକୁ ଏକ ବିକଶିତ ଦେଶ ଭାବେ ପରିଣତ କରିବାରେ ଆଇଆଇଏମ୍ ସମ୍ବଲପୁର ବି ଅଗ୍ରଣୀ ଭୂମିକା ନେବ। ଏ ଦାୟିତ୍ୱ ସହ, ଓଡ଼ିଶାର ଦାୟିତ୍ୱ ସହ ପୁନଃ ମଞ୍ଚାସୀନ ସମସ୍ତ ଅତିଥିମାନଙ୍କ ସହ ବିଶେଷ କି ମୁଁ ପ୍ରଧାନମନ୍ତ୍ରୀଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରିବି, ତାଙ୍କର ଆଜି ଏ ଅମୂଲ୍ୟ ସମୟ ଆମ ଭିତରେ ଦେଇଛନ୍ତି ବିତେଇବା ପାଇଁ। ନମସ୍କାର, ଧନ୍ୟବାଦ।